ଭୁବନେଶ୍ୱର ଜିଲ୍ଲା କଙ୍ଗ୍ରେସ ଜିନ୍ଦାବାଦ। ଭୁବନେଶ୍ୱର ଜିଲ୍ଲା କଙ୍ଗ୍ରେସ ଜିନ୍ଦାବାଦ। मोदी शाह चोर है, इस्तीफा दो। गृह मंत्री इस्तीफा दो। अमित शाह इस्तीफा दो। गृह मंत्री इस्तीफा दो।
আমার ଦାବି, ଅମିତ ଶାହ ଇସ୍ତଫା ଦିଅ। আমার ଦାବି ପୂରଣ ହଉ।
ମୁଖ୍ୟମନ୍ତ୍ରୀ ଏବଂ ସେଠିକାର ଯେଉଁ କଂଗ୍ରେସର ଅପୋଜିସନ, କଂଗ୍ରେସର ଯେଉଁ ନେତୃବର୍ଗଙ୍କର ଫୋନ୍ ହ୍ୟାକିଂ ହେଉଛି, ଏହାର କାରଣ କ'ଣ? କାହିଁକି ଫୋନ୍ ଗୋଟେ ପେଗାସସ୍ ଏନ୍ଏସ୍ଓ, ଯେଉଁ ଇସ୍ରାଏଲର ଯେଉଁ ଏନ୍ଏସ୍ଓ କମ୍ପାନୀ ଦ୍ୱାରା 21 ଯେଉଁ ସମ୍ବିଧାନ ଯେଉଁ ଲିବର୍ଟି ଦେଇଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛି, ତାର ସିଧାସଳଖ ଏଠି କ୍ଷତିଗ୍ରସ୍ତ ହେଉଛି, ହନନ ହେଉଛି। ତେଣୁ ୟା
ସ୍ପାଇୱେୟାର ମାଧ୍ୟମରେ ଏଇଟା ଗୋଟେ ଇସ୍ରାଏଲ ମାନେ ଇଏର ସଫ୍ଟୱେୟାର, ଯେଉଁଥିରେ କି ହେଉଛି ହ୍ଵାଟସ୍‌ଆପ ଆଉ ଫୋନ୍ର ଟ୍ୟାପିଂ ହେଉଛି। ପାଖାପାଖି 300 ଲୋକଙ୍କର, ଯେଉଁମାନେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଯେଉଁମାନେ ପୂର୍ବତନ ନ୍ୟାୟାଧୀଶ, ରାଜନେତା, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ସେମାନଙ୍କ ଫୋନ ଟ୍ୟାପିଂ ହେଇଛି। ସେଇଟା ହେଉଛି ଆମର ମୌଳିକ ଆଉ ଇଏ ଅଧିକାରର, ନ୍ୟାୟିକ ଅଧିକାରର କ୍ଷୁଣ୍ଣ କରୁଛି ଏଇଟା, ଏଇ ଯେଉଁ ପଲିସିଟା। ତେଣୁ ଏଥିପାଇଁ ମୋଦି ସରକାର ଏଥିପାଇଁ ମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ଅମିତ ଶାହା ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛୁ। ସେଇ ପ୍ରତିବାଦରେ ଆମେ ଏଇଟା ଆଜି ଇଏ କରୁଛୁ। ୟାର ସମାଧାନ କେବଳ ଗୋଟେ ଦେଶ ଚାହିଁଲେ ହିଁ, ତା ମାନେ IT cell, ଦେଶର IT cell ଚାହିଁଲେ ହିଁ ଏଇ ଜିନିଷ କରିହେବ। କାରଣ ଏଇଟା ଏନ୍ଓସି ଯିଏ ଏନ୍ଇଏସ୍ସି ବୋଲି ଗୋଟେ ହେଉଛି କମ୍ପାନୀ ଅଛି ଯେ ଇସ୍ରାଏଲର, ସେ କହିଛି ଯେ ଦେଶ ନ ଚାହିଁଲେ ଆମେ ଏଇଟା କେବଳ ଟେରୋରିଜିମ୍ ବିରୁଦ୍ଧରେ ଇଏ କରିବା ପାଇଁ ଏଇ ସଫ୍ଟୱେୟାର ମାନେ ଉଦ୍ଭାବନ କରିଥିଲୁ। କିନ୍ତୁ ଏଇଟା ଯଦି ହେଉଛି ରାଜନେତା, ଆମର ପ୍ରିୟ ଆମର ରାହୁଲ ଗାନ୍ଧୀଙ୍କର ଯେଉଁ ଫୋନ ଟ୍ୟାପିଂ ଯେଉଁ ହେଇଛି, ସେଥିପାଇଁ ଏ ଯେଉଁ ରାଜନେତାମାନଙ୍କର, ବରିଷ୍ଠ ନ୍ୟାୟାଧୀଶମାନଙ୍କର, ପୂର୍ବତନ ନ୍ୟାୟାଧୀଶମାନଙ୍କର, ବରିଷ୍ଠ ସାମ୍ବାଦିକମାନଙ୍କର ଯେଉଁଟା ଫୋନ ଟ୍ୟାପିଂ ହେଇଛି, ଏଇଟା ଅମୂଳକ ଆଉ ନ୍ୟାୟ ବିରୁଦ୍ଧରେ। ତେଣୁ ଆମେ ଏହାର ପ୍ରତିବାଦ କରୁଛୁ ଆଉ ଏଇଟା ତୁରନ୍ତ ଏହାର ହେଉଛି ନ୍ୟାୟିକ ତଦନ୍ତ ହେବା ଦରକାର କୋର୍ଟ ମାଧ୍ୟମରେ। ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ପ୍ରତିବାଦ କରିବୁ ପୁଣି ଥରେ। ଆଜି ଯେମିତି ପ୍ରତିବାଦ କଲୁ, ଏମିତି ପୁଣି ରାଜରାସ୍ତାକୁ ବାରମ୍ବାର ଓହ୍ଲେଇବୁ। କାରଣ ଏଇଟା ହେଉଛି ସାଧାରଣ ଲୋକଙ୍କ ବି ନ୍ୟାୟିକ ଅଧିକାର।